ମା ପାଇଁ ଗଛଟିଏ। ଆପଣମାନେ କହିବେ କି ମା ପାଇଁ ଗଛଟିଏ କ'ଣ ଆଉ ଆଉ କହିଲୁନେ? ଏଇ କନସେପ୍ଟଟା କ'ଣ ପାଇଁ କହୁଛି, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଗଛମାନଙ୍କ ସହିତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓ ଆପଣ ଦେଖିବା ଏଇ ଗଛମାନଙ୍କ ବିଷୟରେ, ଗଛଟା କ'ଣ ପାଇଁ ଆସିଛି, କ'ଣ ପାଇଁ ଆମ ଘରେ ରଖାହେଇଛି, ଆପଣମାନେ ସମସ୍ତେ ଜାଣିପାରିବେ। ମା ପାଇଁ ଗଛଟିଏ ଅର୍ଥ ହେଉଛି ମା ହେଉଛି ଆମ ପୃଥିବୀ। ଆମ ମା ଭଳିଆ ପୃଥିବୀ କ'ଣ କ'ଣ ଆମକୁ ଦେଉଛି ଆପଣମାନେ ଭଲସେ ଜାଣିଛନ୍ତି। ସେଇ ପୃଥିବୀ ଆଜି ପୁରା ଅସୁରକ୍ଷିତ ଭାବରେ ହେଇନା ଅଛି, ପ୍ରଦୂଷଣ ପୁରା ହେଇନା ଅଛି। ଆମେ ସମସ୍ତେ ସେଥିପାଇଁ ଆମେ ତ ଜାଣିପାରୁଥିବେ ଦେହ କାହାର ଖରାପ ହେଉଛି, କ'ଣ ସବୁ ହେଉଛି, ଚୁଟି କାହାର ଉପୁଡ଼ୁଛି, କାହାର କ'ଣ ହେଉଛି, ବହୁତ ସାରା ହେଉଛି ପ୍ରୋବ୍ଲେମ୍। ତ ସବୁଗୁଡ଼ିକୁ ବଞ୍ଚିବା ପାଇଁ, ଏ ଯେଉଁ ବିଶ୍ୱତାପ ଯେଉଁ ବଢ଼ିଯାଉଛି ତାକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଉଛି ଗଛ ଲଗାଇବା। ସେଥିପାଇଁ ଆମେ ସମସ୍ତେ ଗଛ ଲଗାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଗଛ ଦିଆହେଉଛି, ମାଗଣାରେ ବାଣ୍ଟା ହେଉଛି। ଆପଣଙ୍କ ଅଞ୍ଚଳକୁ ଯଦି ଆସିନି, ଯଦି ଆପଣମାନେ କୁହନ୍ତୁ, ଜଣାନ୍ତୁ, ନିଶ୍ଚୟ ଆସିବ। ଆଉ ଯଦି ମାଗଣାରେ ମିଳୁ କି ନ ମିଳୁ, ଆପଣମାନେ ଯେଉଁଠୁ ପାଉଛନ୍ତି ଗଛଟିଏ ଲଗାଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ, ବଡ଼ କରିଦିଅନ୍ତୁ ଗଛଟିକୁ, ଆମ ପ୍ରଦୂଷଣ ମାନେ କମ୍ ହେଇଯିବ। ଆଉ ଫଳ ଖାଇବା ପାଇଁ ଆଶା କଲେ କିଛି ଲାଭ ହେବନି। ସିଏ ଆମକୁ ଯେଉଁ ପଟେ ହେଲେ ଗଛ ଆମକୁ ଫଳ ଦେଉଛି। ଖାଲି କ'ଣ ଖାଇଲେ ପାଟିକୁ ହେବ କି? ଆମ ଦେହକୁ ଭଲ ରଖିବ କି ନାହିଁ? ତ ଆମେ ସମସ୍ତେ ଏକଜୁଟ ହେବା, ଗଛ ଲଗାଇବା ଆଉ ଆମ ଏ ବିଶ୍ୱକୁ ସୁରକ୍ଷିତ କରିଦେବା। ଆଉ ଆମର ଆଗାମୀ ପିଢ଼ିମାନଙ୍କ ମାନେ ସେମାନେ ବି ସୁରକ୍ଷିତ ହେଇକି ରହିବେ ନା। ତ ଏତେ ପଇସା କମେଇଲେ କ'ଣ ହେବ ଯଦି ଦେହ ଆଡ଼େ ସବୁ ପଇସା ପଳେଇବ? ତ ଗଛ ଟିକେ କଷ୍ଟ କରିଦେଲେ, 50 ଟଙ୍କା ଲଗେଇଲେ ବୋଲେ 5ଟା ଗଛ ହେଇଯିବ, ଆମେ ଯଦି ଚେଷ୍ଟା କରିବା। ତ ଆସନ୍ତୁ ଆମେ ସମସ୍ତେ ଗଛ ଲଗେଇବା। ଆଉ ଗଛ ସିନା ଆସିଛି, ପୁଣି ଲୋକମାନେ କହିବେ ନା ରେ ମୁଁ ଏଇ ଗଛଟା ନେବି, ମୁଁ ଏଇ ଗଛଟା ନେବି। ଏବେ ସବୁ ଦେଖିବା କିଏ କେଉଁ ଗଛ କ'ଣ ପାଇଁ ନେଉଛି। ଏଇ ଭିଡ଼ିଓଟି ଆପଣମାନେ ଦେଖିଲେ ଲାଇଭ୍ ମାନେ ପୁରା ଜାଣିଦେବେ ଲୋକମାନେ କ'ଣ ପାଇଁ କି ଗଛ ନେଉଛନ୍ତି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଆଉ
ବୁକିଂ ସରିଲାଣି ଗଛ।
ଏଇଟା କି ଗଛ ଲୋ ଏଇଟା? ବଉଳ। ବଉଳ। ଆଉ ମୁଁ ୟା ତଳେ ନେବି ଲୋ।
ତମ ଭିଡ଼ିଓରେ ଆଇବ କା? ତମେ କୋ କି ଗଛ ନବ କୁହ, ଭିଡ଼ିଓରେ ତମେ ଆଇବ।
ଯୋଉ କିଟା ବଉଳ ଗଛଟେ ନେବି, ଆଉ ତାପରେ ଆତ ଗଛଟେ ନେବି, ଆଉ ବାଉଁଶ ଗଛଟେ।
ଆଉ କି ଗଛ?
ଆଉ ଜାମ୍ବୁ ଗଛ, ଜାମ୍ବୁଟେ ନେବି। କଦମ୍ବ କାଇଁ କିରା?
ଅର୍ଜୁନ ଗଛଟେ।
ଏଇଟା ଅର୍ଜୁନ, ଏଇଟା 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 ଔଷଧଟା।
ଏଇଟା ହଉଛି ଜାମ୍ବୁ ଗଛଟା ନାଇଁ?
ଏଇଟା ବଉଳ।
ବଉଳଟା ମତେ ଜାମ୍ବୁ ଭଳିଆ ଦେଖାଗଲା।
ଏଇଟା
ଏଇ ଦିଟା ଯାକ ବଉଳ ଗଛ।
ଏ
ଏଇଟା ପଣସ ଗଛ। ଏଇଟା ହଉଛି, ଏଇଟା କି ଗଛ? ଶିଶୁ।
ମୁଇଁ ବବୁଲ ବାପାକୁ ଡାକି ଦିଏ ସେ।
ଶିଶୁ, ଏଇଟା ଗୋଟେ ଶିଶୁ।
ବଉଳଟେ କିନ୍ତୁ ଆମର ଆମ ଘରେ ରୁହେ।
ଏଇଟା ହଉଛି ଆତଟା।
ଏଇଟା ବି ଆତ, ଏଇଟା ବି ଆତ, ଏଇଟା ବି ଆତ। ଡାଳିମ୍ବ ଏଇ ଆତ ବୋଲେ।
ଏଇଟା ଓଡା। ଓ ପତ୍ରଟା କେମିତି ଏମିତି ଏଇଟା? ଏଇଟା କଣ ଶିଶୁଗୁଡା। ଏଇଟା ହଉଛି ଅର୍ଜୁନ ଗଛ।
ଏଇଟା ଔଷଧ ଗଛଟା।
ଏଇ ଛାଲିଟାରୁ ଔଷଧ ହଉଛି।
ବାଇରେ ରହିବା, ବାଇରେ ତ ବଡ ଗଛ ରହିଯିବ।
ଏଇ ଗଛ ଗୋଟେ ନାଇଁ ନା, ବେଶୀ ବଡ ନାହିଁ।
ରେଲୁ ପାଖରେ ରହିବା। ଏଇଟା ନାଇଁ।
ଏଇଟା କି ଗଛ? ଏଇଟା କି ଗଛ?
ପୁଣି କିରା ହଉଛ କିରା?
ଆଁ, ଏଇଟା ଅଁଳାଟା କି?
ଅଁଳା।
ଅଁଳା ଗଛ ଏଇଠି। ଏଇଟା ବଢିଆଳ ଏଇଟା।
ଭଲରେ ବଳିଆଳ ପଳିବ।
ଏଇଟା ବଢିଆଳଟା କେତେଟା ଗଛ? ଆମର ବଢିଆଳ ଗଛ ଲିଆ ହବ।
ଦେଖିବ କୋଉ କୋଉ ଗଛ ଆଣିବ।
ଏଇ ବାଉଁଶଟା।
ଆମର ଆଣିବ।
ଏଇଟା ଭଲ ବାଉଁଶଟା।
ହଁ, ଏଇଟା ଆମେ ରୁଇବୁ ବୋଲି କହିଛି ତାକୁ, ତ ମାକୁ ଆଣିବି।
ଏଇଟା କି ଗଛ କେଜାଣି?
ନା, ମୁଁ ଆମର ଥାଉ।
ମା, ଏଇଟା କି ଗଛ ଜାଣିନୁ କି? ଜାଣିଛୁ? ଏଇଟା ହଉଛି ଜାମ୍ବୁଟା ଏଇଟା।
ଜାମ୍ବୁଲ ହାଇବ୍ରିଡ।
ପ୍ରାୟ ବଡ ବଡ ଜାମ୍ବୁ ହବ।
ହଁ, ଥାଉ, ହେଇ ହାଇବ୍ରିଡ।
ଆମ୍ବ ଗଛ ଆଉ ଥରଟେ ଗଲେ ଆଣା ହବ।
ଆମର ଚାରିଟା ଦରକାର। ଆମର ଏଇ ଧାଡ଼ି ଧାଡ଼ିକିନି ରୁଇବୁ ବିଲ ଭିତରେ। ଯାଇ ବବୁଲା ପାଖକୁ ଡାକିବୁ।
ଜଲ୍ଦି ଆସ ନା, ସରିଯିବ ଏଟା, ବୁକିଂ ସରିଲାଣି ଗଛ।
ଖରାକୁ ଜାଉଁଳି ପଡୁଛି ଯୋଉ ଖରା।
ଏ ଗଛ କେତେ ଦେଖାଯାଉଛି?
ଗୋଲା ପାପାଟା ଭଲ ଜାଣି ମୁଁ ଦେଖ ଆଜି ଆସି ଦେଖିବ।
ବବୁଲା ପାଖରେ ଡାଇଗ୍ରାମ ଦଉଛି।
ଧାରା ଯାଇଛି, ମୁଁ ବାରିଆଡେ ଡାକୁଛି ଯେ ମୁଁ କହିବି ଆସ ଦେଖିବ ତ କୋଉଟା ନେବ। ସେ କହୁଥିଲେ ଯୋଉଟା, ମୁଁ କହିଲି ଏଇଟା। ମୁଁ କହିଲି ଆଉ ଆମ୍ବ ଗଛ।
ଇଆଡୁ ବେଶୀ ବେଶୀ ହେଇଥିଲା। ଆମର ପଣସ ଗଛ ଏତିକି ହେଇଥିଲା। ଫଟୋ ଉଠା, ଗଛ ମୁଣ୍ଡିଆ, ଗଛ ମୁଣ୍ଡିଆ ଫଟୋ ଉଠା।
ଏ ଟାଣେନି।
ତମର ଏଟା କି ଗଛ? ହେଇଟା ବସ କର ନାହିଁ, ମୋ ମୁଣ୍ଡରେ ଦିଅନି। ଏଟା ଠିଆ ଅନା ଚିକୁନା କୋନା।
ଆରେ ମୁହଁ ଦେଖ।
ମୋ
ତମେ ଅଛ ନା, ତମେ ଧରିବ ନା ଆଉ?
ଏ ତମେ ଧରନି ଗୋ, ଦିଅ ମତେ।
ନା, ଦି ଜଣ ଯାକ ଧର। ମା ସେ ଜାଣି ଯେତେ ପୁଣି
ଦିଟା ଗଛ ଧରି ନେବ।
ଏରା ଶିଶୁଡା।
କୋଉଟା?
ଶିଶୁ କାଠ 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 କବାଟ।
ଏଇ ଆଡେ।
ଆମ ଫଟୋ ଉଠେଇକି କଣ ଛାଡୁଛ? ଆମେ ତ କିଣିକି ନେଲୁ।
ହେ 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 ହେ।
ନାଇଁ ଯେ, ଆମେ ତ ଗଛ କିଣିକି ନେଲୁ।
ଗୋଟାକ ଗଛ ହଉଛି 100 ଟଙ୍କା, ତମେ ମିଳୁଛି 10 ଟଙ୍କା। ଆଉ 90 ଟଙ୍କା କିଏ ଦବ? ମୋହନ ମାଝି ଦବ।
ତୁ ଶଳାଟା ଉଠେଇ ଦେଖାନି ମ। କିରା କେବେ ଆଣିବ?
ରାସ୍ତାରେ ଯୋରା ଦେଇଛି ଯୋଉ ମାରେ ଯୋରା ରହିଛି ହେଇରା ହେରା ହେଇରା ହେ ମାରେ ଯୋରା।
ଏ ଛିଣ୍ଡନି।
ଏରା କି ଗୋଟେ ବାସ୍ନା ହଉଛି।
ଭେଣେ ଘର ଗୋଟେ ଗଛ ଆଣି ଯୋଉ କିରା ଫୁଲ ଗଛ ଜାଣିଛୁ, ଏଠେ ବାହି ଚେକାଡେ ହେଲା ଚାରିପଟକୁ ଆ ପୁଣି ହେଟା ବଢି ଯାଉଛି 2-3 ହାତେ।
ହେଟା ପୁଣି କାଟା ହଉଛି।
ପୁଣି ହେଟା ଗୋଟେ ଚେକାଡେ ବାହି ହଉଛି ଚାରିପଟକୁ।
ଏ କଦମ୍ବ ଗଛ।
ଆପଣମାନେ ତ ସବୁ ଶୁଣିକି ଟିକେ ଟିକେ ଜାଣିଥିବେ ଯେ ସମସ୍ତେ ବେଶୀ ଫଳ ଦରକାର ଲୋକ କହିକି ଫଳ ହେଲେ ଖାଇବେ ଗଛ ଲଗେଇଲେ, ଆଉ ସୌନ୍ଦର୍ଯ୍ୟକରଣ ପାଇଁ କିଛି ଲୋକକୁ ଦରକାର। ଆଉ 0.001% ଲୋକ ସଚେତନ ଅଛନ୍ତି ପରିବେଶକୁ କେମିତି ବଞ୍ଚେଇବେ ବୋଲି। ସେଇଟା ଯେତେବେଳେ 5% ବି ହେଇଯିବ, ଆମ ପରିବେଶଟା ବହୁତ ସୁରକ୍ଷିତ ହେଇଯିବ। ତ ସେଇଟା ସମସ୍ତଙ୍କୁ ଆମେ ଲୋକକୁ ବୁଝେଇବା। ମେନ୍ କଥା ଗଛ କ'ଣ ପାଇଁ ଦରକାର, କ'ଣ କ'ଣ ପାଇଁ ଲଗେଇବା, ଖାଲି ଫଳ ଆଶାରେ ନୁହଁ। ଯିଏ ଯେଉଁଠି ପାଇବା, ଯେଉଁ ଗଛ ପାଇବା, ଗଛଟି ଲଗେଇଦେବା। ଆମର ଅମ୍ଳଜାନ ଦରକାର, ପରିବେଶକୁ ପ୍ରଦୂଷଣରୁ ମୁକ୍ତି ହେବା ଦରକାର ଆଗ ଫାଷ୍ଟ କଥା। ତ ଦେଖୁଥିବେ, ମୁଁ ଜରି ଚିରିଦେଲି। ଚଟା ଚିରିଦେଲେ ଆକ୍ଚୁଆଲି ଭଲ, ଚେରଟା ବଢ଼ିବ ଆଉ ତାକୁ ପାଇଁ କଷ୍ଟ ଦେବା। ଜରିଟା ଚିରିଦେଇ ମାଟିରେ ଆକ୍ଚୁଆଲି କ'ଣ ଅଛି, ସାଙ୍ଗେ ସାଙ୍ଗେ ଗଛ ହେଉଛି ନାହିଁ, ନର୍ସରୀ ଯାଇନା ଦେଖିବାକୁ ପଡ଼ିବ। ଆଉ ଦେଖୁଥିବେ, ମୁଁ ଅଁଳା ଗଛ ଲଗେଇ ଦେଇଛି। ଏଇଟା ମାନେ ବାଡ଼ି ଭିତରେ ଲଗାଉଛି ତ ଟିକେ ବଡ଼ ଗଛ ବେଶୀ ଲଗେଇ ହେବନି, ଯେଉଁଟା ବେଶୀ ବଡ଼ ହେବନି ସେଇ ଗଛ ଲଗେଇବି। ଅଁଳା ଗଛ ଆଉ ଗୋଟେ ଆତ ଗଛ ଲଗା ହେବ। ଆଉ ବାଡ଼ି ବିଲ ଆଡ଼େ ଲଗେଇବା ବଡ଼ ବଡ଼ ଗଛ। ସନ୍ଧ୍ୟା ହେଇଗଲାଣି, କାଲି ପୁଣି ଲଗେଇବା। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ମିଳିମିଶି ଆମେ ଗଛ ଲଗେଇବା ଆଉ ପରିବେଶ ପ୍ରଦୂଷଣରୁ ରକ୍ଷା କରି ଆମ ମାଟି ମାଆର ସେବା। ଏଇଟା ଗୋଟେ ହେଉଛି ସେବା, ମା ପାଇଁ ଗୋଟେ ସେବା କରିବା। ମା ପାଇଁ ଗଛଟିଏ କନସେପ୍ଟକୁ ଆଗକୁ ନେବା, ସମସ୍ତଙ୍କ ପାଖକୁ ମେନ୍ କଥା ବୁଝେଇବା, ସମସ୍ତେ ଯେମିତି ବୁଝିବେ ଆଉ ଗଛକୁ ରକ୍ଷା କରିବେ। ଗଛ ଖାଲି ରୋଇଦେଲେ ହେବନି, ତାକୁ ରକ୍ଷା କରିବା, ବଡ଼ କରିବା ଦାୟିତ୍ୱ ଆମ ସମସ୍ତଙ୍କର। ତ ଆସନ୍ତୁ ମିଶିକି କରିବା। ଜୟ ଜଗନ୍ନାଥ।